ସାଙ୍ଗମାନେ, ଆଜି କିଛି ଏମିତି ବାପା ମାଆଙ୍କୁ ଗୋଟେ ଦେଖେଇବାକୁ ଯାଉଛି ଆପଣମାନଙ୍କ ସାମ୍ନାରେ, ଯାହାର ସମସ୍ତେ ଅଛନ୍ତି, ପୁଅ ବୋହୂ ଝିଅ ଜୋଇଁ ସମସ୍ତେ ରହିଛନ୍ତି, କିନ୍ତୁ ଥାଇକି ବି ସେମାନେ ବୃଦ୍ଧା ଅବସ୍ଥାରେ ଆଜି ନିଜ ହାତରେ ରୋଷେଇ କରିକି ଖିଆପିଆ କରୁଛନ୍ତି ଆଉ ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକି ବଞ୍ଚୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେମିତି କିଛି ବାପା ମାଆଙ୍କୁ ଦେଖେଇବାକୁ ଯାଉଛି। ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କଥା କହିବିନି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, କଲେ କରିବେ, ନ କଲେ ନାହିଁ। ଓକେ, କିନ୍ତୁ ଭିଡ଼ିଓଟି ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଦୁନିଆରେ ବହୁତ ଜିନିଷ ଚାଲିଛି, ଆପଣମାନଙ୍କ ନଜରରେ ତ ପଡ଼ୁଥିବ, କିନ୍ତୁ ତା ଭିତରୁ ମୋ ନଜରରେ ଗୋଟେ ପଡ଼ିଲା ଯେ ବାପା ମା ବୃଦ୍ଧା ମାନେ ବୁଢ଼ା ହେଇଗଲା ପରେ ପିଲାମାନେ ବାପା ମାଆଙ୍କଠୁ ଅଲଗା ହେଇଯାଉଛନ୍ତି, ନହେଲେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ବୁଝିପାରିଲେ ତ? କାହିଁକି ଏମିତି ସବୁ କରୁଛନ୍ତି? ଯେତେବେଳେ ଆପଣମାନେ ଛୋଟ ଥିଲେ, ସେତେବେଳେ ବାପା ମା ଆପଣମାନଙ୍କ ପାଇଁ କ'ଣ ନ କରିଛନ୍ତି, ଥରେ ସେ କଥାକୁ ଚିନ୍ତା କରନ୍ତୁ।
ତା ଆଖିରେ ମଣିଷ ତ ଦୁନିଆକୁ
ଯଦି ସେତେବେଳେ ଆପଣମାନଙ୍କୁ ନେଇକି ବାପା ମା ଅନାଥାଶ୍ରମରେ ଛାଡ଼ି ଦେଇଥାନ୍ତେ, ଆପଣମାନଙ୍କୁ କେମିତି ଲାଗିଥାନ୍ତା? ଯେତେବେଳେ ଆପଣମାନେ ନେଇକି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଥରେ ତାଙ୍କ ଫିଲିଙ୍ଗସକୁ ଚିନ୍ତା କରନ୍ତୁ।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି
ଫିଲିଙ୍ଗସକୁ ଆପଣମାନେ ସେଇ ଜାଗାରେ ରହିକି ଥରେ ଭାବନ୍ତୁ ଯେ କେମିତି ନେଇକି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛ। ଦ୍ୱିତୀୟ କଥା ହେଲା, ବାପା ମା ଭଳିଆ ଅମୂଲ୍ୟ ସମ୍ପଦ ଦୁନିଆରେ ନାହିଁ।
ମାର ମମତା କରେ କଣ୍ଟାକୁ ବି
ଏଇ କଥାଟା ମୁଁ କାହିଁକି କହିଲି? ଯାହାର ବାପା ମା ନାହିଁ ତାକୁ ଯାଇକି ପଚାର ଯେ ବାପା ମାର ଅର୍ଥ କ'ଣ, କେବଳ ସେଇ ଲୋକ ହିଁ ବୁଝିପାରିଥିବ।
ଶୁଚି ହୁଏ ନାହିଁ ତାର ଭୂଷଣର
କେବେ ବି ଆପଣମାନେ ବୁଝିପାରିବେନି। ଥରେ ବାପା ମାଆକୁ ହରାଇଲା ପରେ ନା ନେକ୍ସଟ ଟାଇମ୍ ବାପା ମା ମିଳିବା ବହୁତ କଷ୍ଟ। ଦୁନିଆରେ ସବୁ ମିଳିଯିବ, ଟଙ୍କା ପଇସା ଧନ ରତ୍ନ ସ୍ତ୍ରୀ ଛୁଆ ପିଲା ବହୁତ କିଛି ମିଳିଯିବ ଦୁନିଆର। ସେକେଣ୍ଡ ଟାଇମ୍ ଆଉ ଥରେ ଏସବୁ ଜିନିଷ ମିଳିପାରିବ, କିନ୍ତୁ ବାପା ମା ଭଳିଆ ଜିନିଷ ଦୁନିଆରେ ସେକେଣ୍ଡ ଟାଇମ୍ ମିଳେ ନାହିଁ।
ଶିଷ
ସେଇଟା ଭଗବାନର ବରଦାନ, ଆପଣମାନଙ୍କୁ ପ୍ରଥମ ଥର ପାଇଁ ମିଳିଥାଏ। ବାପା ମା ଯେତେବେଳେ ବୁଢ଼ା ହେଇଯାଆନ୍ତି ନା, ସେମାନେ ତମମାନଙ୍କ ପାଖରେ ସବୁ ଛୁଆ ହେଇଯାଆନ୍ତି, ଛୋଟ ପିଲା ହେଇଯାଆନ୍ତି। ତ ସେମାନେ ଯେମିତି ତମକୁ ଛୁଆବେଳେ ବଡ଼ କରିଥିଲେ, ଆଜି ତମର କର୍ତ୍ତବ୍ୟ ତମେ ବି ତାଙ୍କୁ ସେମିତି କୋଳେଇ କାଖେଇକି ବଡ଼ କରାଇବ। ତାଙ୍କ ପ୍ରତି କେବେ ଅତ୍ୟାଚାର କର ନାହିଁ, ତାଙ୍କୁ ସବୁବେଳେ ସାଥିରେ ନେଇକି ଚାଲ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ରହିଛନ୍ତି, ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କର, ଯେମିତି ତମେ ଛୋଟବେଳେ ଖୁସିରେ ତାଙ୍କ ପାଖରେ ରହୁଥିଲ। ଆଉ ତମକୁ ତ କେବେ ଅବହେଳା କରିନାହାନ୍ତି, ଖୁସି ଦେବାରେ ବହୁତ କରିଛନ୍ତି ସେମାନେ ତମମାନଙ୍କ ପାଇଁ। ଥରେ ତମ ପିଲାବେଳ କଥା ମନେ ପକାଅ, ତମେ ଯାହା ମାଗିଛ ତମକୁ ଆଣିକି ଦେଇଛନ୍ତି, ଚେଷ୍ଟା କରିଛନ୍ତି ସକ୍ଷମଠୁ ବି ବାହାରେ ତମକୁ ଖୁସିରେ ରଖିବା ପାଇଁ ଆଣିକି ଦେଇଛନ୍ତି। କିନ୍ତୁ ଆଜି 10% ଥରେ ଚେଷ୍ଟା କର ସେତିକି ଖୁସି ତାଙ୍କୁ ଦେବା ପାଇଁ। ଓକେ, ଯେତେବେଳେ ତମେ ଛୋଟ ଥାଅ, ସେତେବେଳେ ତମେ ବାପା ମାଆଙ୍କ ସାମ୍ନାରେ ଛୋଟ ପିଲା। ଆଜି ବାପା ମାଆର ବୁଢ଼ା ଅବସ୍ଥାରେ ସେମାନେ ହେଉଛନ୍ତି ତମମାନଙ୍କ ପାଖରେ ଛୋଟ ପିଲା। ତ ତାଙ୍କୁ ଛୋଟ ପିଲା ଭଳିଆ ହିଁ ବିହେଭ୍ କର। ଛୋଟ ପିଲାଙ୍କୁ କେମିତି ରଖାଯାଏ ସେଇଭଳିଆ ତାଙ୍କୁ ରଖ, ନୁହେଁ କି ବୁଢ଼ା ହେଇଗଲେ ପାଇଁ ତାଙ୍କୁ ନେଇକି ଅଦରକାରୀ ସେମାନେ ହେଇଗଲେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବ କିମ୍ବା ତାଙ୍କଠୁ ଅଲଗା ହେଇକି ଅଲଗା ଜାଗାରେ ରହିବ। ପ୍ଲିଜ୍ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସେମିତି କାମ କେହି କରନ୍ତୁନି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି 1% ବି ଭଲ ଲାଗିଥିବ ମୋ କଥାଟି, ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ। କେହି ଗାଳି ଦେବେନି, କାହା ମନକୁ ଯଦି କଷ୍ଟ ଦେଇଥାଏ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଦୁନିଆରେ ଗୋଟେ ଜିନିଷ ମନେ ରଖିଥିବେ, ଲାଇଫରେ ତମର ଯେତେ କଷ୍ଟ ଆସୁ ଯାହା ବି ଆସୁ, ତମକୁ ଯେତିକି ଫିଲ୍ ହୁଏ ତମ ବାପା ମାଆଙ୍କୁ ବି ଡିଟୋ ସେମିତି ଫିଲ୍ ହୁଏ। ଆଉ ଏମିତି ଦୁନିଆରେ କେହି ନାହିଁ ଯେ ତମ କଷ୍ଟ ତାଙ୍କୁ ସେତିକି ଫିଲ୍ ହେଇଥିବ ବୋଲି। ଥରେ ଭିତରୁ ଚିନ୍ତା କର, ଥରେ ଏଇଠୁ ଚିନ୍ତା କରିକି ଦେଖିବ। ଯାହାର ବାପା ମା ଥିବେ ସେ ନିହାତି ଜାଣିଥିବେ, ଆଉ ଯାହାର ବାପା ମା ନଥିବେ ନା, ବାପା ମାକୁ ହରେଇଥିବାର କଷ୍ଟଟା ସିଏ ବହୁତ ଭଲ ଭାବରେ ଜାଣିଥିବେ। ବାପା ମାର ଅର୍ଥ ହେଉଛି ବାର ବାୟୁ ପାର ପାଣି ମାର ମାଟି। ବାୟୁ ପାଣି ମାଟି ବିନା ଯେମିତି ଏ ଦୁନିଆର ମୂଲ୍ୟ କିଛି ନାହିଁ, ସେମିତି ବାପା ମାଙ୍କ ବିନା ଆପଣଙ୍କର ବି ଏ ଦୁନିଆରେ କୌଣସି ପରିଚୟ ନାହିଁ। ଯେଉଁ ପରିଚୟଟା ଆପଣମାନେ ଦୁନିଆରେ ପାଇଛନ୍ତି, ସେଇଟା ଆପଣମାନଙ୍କର ବାପା ମାଙ୍କ ପାଇଁ ହିଁ ପାଇଛନ୍ତି। କିନ୍ତୁ ପ୍ଲିଜ୍ ବାପା ମାଙ୍କୁ ନିଜଠୁ ଦୂରେଇ ଦିଅନି, ସବୁବେଳେ ସାଙ୍ଗରେ ନେଇକି ଚାଲିବା ପାଇଁ ଚେଷ୍ଟା କର। ଆଉ ଯାହାକୁ ଭଲ ଲାଗିଥିବ ପ୍ଲିଜ୍ ଗୋଟେ କମେଣ୍ଟ ଦେଇକି ଯିବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଚାଲ, ବାହାରେ କ'ଣ ହେଉଛି ପ୍ରଥମେ ଦେଖି ଆସିବା ଟିକେ। ବାସ୍, ସକାଳୁ ସକାଳୁ କ'ଣ ଚାଲିଥିଲା ଆଜି ସୋମବାରର? ଝିଲିର ଏଠି କ'ଣ ଗୋଟେ ରୋଷେଇ ଫୋଷେଇ ଚାଲିଛି ନା କ'ଣ? ଏଇଟା କ'ଣ କରୁଥିଲ? ଇଏ ରସା ବେଲାଟାକୁ କ'ଣ ଘଷୁଛି ଇଏ? ଆଚ୍ଛା, ରୋଷେଇ କିଛି ଆରମ୍ଭ ହେଇନି। ହଉ, ତାପରେ ଦେଖିବା କ'ଣ ରୋଷେଇ ହେଉଛି, ଖିଆପିଆ କରିବା ଟିକେ। ଆଉ ଚାଲ ଟିକେ ବାଡ଼ି ଆଡ଼ୁ ବୁଲି ଆସିବା। ବାବା ମା ଯାଇଛନ୍ତି ସେପଟକୁ। ଆମ ଖାନଦାନୀ ଜୁତା ଗୋଟେ ପିନ୍ଧିଦେବା। ବାହାରଟା କ'ଣ ଗୋବର ମାରି ଦେଇଛନ୍ତି ପୁରା। ହୋ, ଧାନ ଆସିବାର ଅଛି। ଆଉ ହଉ ଆସୁ। କତି ଗାଈ, ସେ ଗାଈ ତ ଛୁଆକୁ ଗେଲ କରୁଛୁ। ଆମ ଶାଗ ସବୁ କେତେ ବଡ଼ ହେଇଗଲା ଦେଖ। କାଲି ଟିକେ ପାଣି ମାରି ଦେଇଥିଲି, ପୁରା ଚାଙ୍ଗା ହେଇଗଲା।
ଏଇଠି ପଡ଼ିଛି ଆମ ପିଆଜ ଗଛ, ଛୋଟ ଛୋଟ ହେଇଛି ପିଆଜ ଗଛ ସବୁ। ବାକି ଏଗୁଡ଼ା ସବୁ ଅଲଗା ବହୁତ ପ୍ରକାର ଚାରା ବାବା ଲଗେଇକି ରଖିଛନ୍ତି ଏଇଠି। ବାଡ଼ିରେ ଆସିକି ଟିକେ ପହଞ୍ଚିଗଲେ। ସକାଳୁ ସକାଳୁ ବାଡ଼ିଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଆମ ପରିବା ଗାର୍ଡ଼େନଟା ଖାଲି ଦେଖ, କାକା ଘର ପରିବା ଗାର୍ଡ଼େନ ଦେଖ, ଗଛ ଗୁଡ଼ା ସବୁ କେମିତି କେମିତି ହେଇଛି। ଆଉ ଖତରନାକ ସାନୁ ଲଗେଇଛି ଏଗୁଡ଼ା ସବୁ। ବାକି ଆମ ପରିବା ଗାର୍ଡ଼େନ ପୁରା ଚାଙ୍ଗା, ସକାଳୁ ସକାଳୁ ପୁରା ଚାଙ୍ଗା ହେଇକି ରହିଛି ହେଲା। ଏଗୁଡ଼ା ସବୁ କାଲି ପାଣି ଦିଆ ହେଇଥିଲା, ଏଗୁଡ଼ା ସବୁ ପାଣି ଦେଇଯାଇଥିଲି କାଲି। ପାଣି ଦଉଥିଲ କି ସକାଳୁ?
ଗୁଳାର ଦିଆ
ଏଇଟା ପୋକ କାଟି ଦଉଛି ଭାଇ। କାକୁଡ଼ି ଗଛ ଗୁଡ଼ା ଦେଖ, ସବୁ ପୋକ କାଟି ଦେଇଛି ଦେଖ। ଏ ପୋକ ଫାଳେ ଲେଖା ଖାଇ ଦେଇଛି, କାହାର ଫାଳେ ଅଛି, କାହାର ଫାଳେ ଅଛି, ଏଇଟା ସବୁ ଫାଳେ ଅଛି।
କେତେବେଳେ ମଞ୍ଜି
ପୋକ ଭାରି ହୀନସ୍ତା କରୁଛୁ। ପୋକ ପାଇଁ ଆଜି ମେଡ଼ିସିନ ତିଆରି କରିବା, ତା ଅବସ୍ଥା ଖରାପ କରିବା। ସବୁ ପୋକ ସବୁ କାଟିକି ଗଛ ଗୁଡ଼ା ସଫା କରିଦେଉଛୁ। ବିଲାତି ଗଛ ଗୁଡ଼ା କିନ୍ତୁ ଆମର ପୁରା ଖତରନାକ ହେଇଛି, ଚାଙ୍ଗା ଚାଙ୍ଗା ହେଇଛି।
ହେଇନି।
ଇଏ ସକାଳୁ ଉଠିକି ଗଞ୍ଜା ତାର ପଳେଇଯିବ, ମା ତାକୁ ଆଣିକି ତାର ବାନ୍ଧୁଛି ଦେଖ ହେଲା। ସକାଳୁ ଉଠିବ ସେ ତାର ଗାଁ ବୁଲତେ ପଳେଇଯିବ ଚାରିଆଡ଼। ଏବେ ଆମର ପପିଆ ବିଛା ହେଉଛି, କୋଉଠିକି ଯିବ ନା ଆଈ ଘରକୁ ଯିବ। ଆଈ ଘରକୁ ପପିଆ ଦେଇକି ପଠାଯିବ। ମୋ ବାପା ବିଛଉଛନ୍ତି ଦେଖ, ସେମିତି ବିଛାଉଛ ପଡ଼ିଯିବ ସବୁ। ତାପରେ ସେ ସିଡ଼ିଟା ଆଣିକି ଆଜବେଷ୍ଟ ଉପରେ ଚଢ଼ି ଯାଇଥିଲେ ହେଇଥାନ୍ତା।
ଥାଉ ଥାଉ ତେବେ ଥାଉ।
ଏ ସେଟାକୁ ପୁରା ଇଏ କରିଦେଇଛ, ଦିଅ।
ତୁଣି ହଉନି।
ଏଇ ଆଉ ଦୁଇଟା ବିଛାଅ,
ସେଠି ହେଇକିନି ମୁଁ ଦେଖି।
ସେଟା ପାକି ହେଇଛି ପୁରା।
ଥିଲା ବଡ଼ ବଡ଼।
ଆକ୍ଚୁଆଲି ପପିଆ ଆମର ଏଇଠି ମେଞ୍ଚେ ମେଞ୍ଚେ ହେଇଛି, ବହୁତ ଗୁଡ଼ା ହେଇଛି ପପିଆ। ହେଲେ ହବ କ'ଣ, ଏଇଟା ଉପରକୁ ଏତେ ହାଇଟ୍ ହେଇଯାଇଛି ବିଛେଇ ହଉନି। ଯଦି ବିଛା ହଉଛି ପାଚିଲା ଗୁଡ଼ା ପଡ଼ିକି ପୁରା ଫାଟିକି ଛେତ୍ରି ଯାଉଛି। ତ ଏବେ ମୁଁ ବାହାରିଲି ଆଈ ଘରକୁ ଯିବି। ଆଈ ଘର ପାଖରେ ଯାଇକି ଦେଖିବା କ'ଣ ହେଉଛି, ସେଇଠି ଟିକେ ଭିଡ଼ିଓ କରିବା। ଆଉ ଆଈ ଘର ପାଇଁ ମା ସବୁ କ'ଣ ପୂରେଇକି ଦେଇଛି ସେଇଟା ତ ମୁଁ ବି ଜାଣିନି। ଗୋଟେ ବ୍ୟାଗ୍ ପୂରଣ ହେଇଛି ଏଇଠି ହେଲା, ବ୍ୟାଗ୍ ବସିଛି, ବ୍ୟାଗ୍ଟା ଅବଶ୍ୟ ଫୁଲ୍ ହେଇଯାଏ, ତା ଭିତରେ କ'ଣ ଜିନିଷ ଫିନିଷ ଅଛି। ପପିଆଟା ଖାଲି ତୁଳା ହେଇଥିଲା, ମୁଁ ନିଜେ ତୁଳେଇକି ଆଣିଥିଲି, ବାପା ଥିଲେ ମୁଁ ଦେଖିଥିଲି। ବାକି ଆଉ କ'ଣ ଜିନିଷ ମୁଁ ଜାଣିନି, ଯାହା ବି ହଉ ତାର ବ୍ୟାଗ୍ ନେଇକି ସେଠି ତା ମାଆକୁ ଧରେଇଦେବି। ତାପରେ ସେଠିକାର ହାଲଚାଲ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, କେହି ସ୍କିପ୍ କରିକି ଯିବେନି। ଓକେ ଭାଇ, ଘରୁ ବାହାରିବା ପୂର୍ବରୁ ଫାଷ୍ଟ ହେଲମେଟଟା ନେଇ ନେବା, କାହିଁକି ନା ଆଗେ ଜୀବନ। ହେଲମେଟ ନହେଲେ ସବୁ ଗୋଡ଼ ହାତ ଭାଙ୍ଗିଯିବ, ବଞ୍ଚିଯିବ ଭାଇ, କିନ୍ତୁ ମୁଣ୍ଡର ମାଡ଼ ହେଇନା ପାଗଳ ହେଇଯିବ, ଆଉ ମୁଣ୍ଡ କାମ କରିବନି, ଟୋଟାଲି ସ୍ପଟ୍ ଡେଥ୍ ହେଇଯିବ ସେଠି। ତ ହେଲମେଟଟା ସବୁବେଳେ ଯୁଆଡ଼େ ଯାଉଛ ସାଙ୍ଗରେ ନେଇକି ଚାଲ। ଓକେ ବାସ୍, ଆମ ଜୁତା କାହିଁ? ଏଇଠି ରହିଛି ଜୁତା। ଜୁତାଟା ନେଇନା ବେ। ଗାଡ଼ି କାଲି କେଇଠି ରଖିନି? ଗାଡ଼ିଟା କାହିଁ ସାମ୍ନାର? ଓହୋ ସରି, ଗାଡ଼ି ଆର ପଟରେ ଅଛି। ହଉ, ଗାଡ଼ିଟା ନେଇ ନେବା ଏଇଠି ଦେଇକି ଯିବା। ଆଉ ଏଇପଟର କାଲି ଥିଲା ଗାଡ଼ି, ରାସ୍ତାରେ କାଲି କାମ ଚାଲିଥିଲା। ତ ଆଈ ଘରକୁ ଯିବା ପାଇଁ ଏବେ ବିସ୍କିଟ୍ ଫିସ୍କିଟ୍ ଏଇଠି କିଣା ହେଉଛି ଶାନ୍ତନୁ ଦୋକାନ, ଆମର ତ ଫେମସ୍ ଦୋକାନୀ, ଏ ତ ଜାଣିଥିବେ ଶାନ୍ତନୁକୁ। ଆଉ ଏପଟେ ହେଉଛି ସାଙ୍ଗ, ଆଉ ସେପଟେ ସିଏ ତାର ଗ୍ରୋସରୀ ଗୋଟେ ବ୍ୟାଟଲ୍ ସପ୍ କରିକି ବସିଛି। ଆଉ ଗ୍ରୋସରୀ ସରି ବ୍ୟାଟଲ୍ ସପ୍ ହେଲା। ବିସ୍କିଟ୍ ଫିସ୍କିଟ୍ ପ୍ୟାକିଂ ହେଇଗଲା, ନେଇନେଲେ। ତାପରେ ଡାଇରେକ୍ଟ ଏବେ ଆଈ ଘର ପାଖରେ ଯାଇକି କଥା ହେବା। ଓକେ ସାଙ୍ଗମାନେ, ଆଜି କିଛି ଏମିତି ବାପା ମାଆଙ୍କୁ ଗୋଟେ ଦେଖେଇବାକୁ ଯାଉଛି ଆପଣମାନଙ୍କ ସାମ୍ନାରେ, ଯାହାର ସମସ୍ତେ ଅଛନ୍ତି, ପୁଅ ବୋହୂ ଝିଅ ଜୋଇଁ ସମସ୍ତେ ରହିଛନ୍ତି, କିନ୍ତୁ ଥାଇକି ବି ସେମାନେ ବୃଦ୍ଧା ଅବସ୍ଥାରେ ଆଜି ନିଜ ହାତରେ ରୋଷେଇ କରିକି ଖିଆପିଆ କରୁଛନ୍ତି ଆଉ ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକି ବଞ୍ଚୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେମିତି କିଛି ବାପା ମାଆଙ୍କୁ ଦେଖେଇବାକୁ ଯାଉଛି। ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କଥା କହିବିନି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, କଲେ କରିବେ, ନ କଲେ ନାହିଁ। ଓକେ, କିନ୍ତୁ ଭିଡ଼ିଓଟି ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଏଇ ମୁଁ ଆସିକି ପହଞ୍ଚିଗଲି ଆଈ ଘର ପାଖରେ। ତାଙ୍କ କୁକୁର ଫାଷ୍ଟ ଜଗିଛି ମୋତେ। ବାସ୍ ଏଣ୍ଟ୍ରି କରିଗଲେ। ଏଇଠି ଗାଡ଼ିଟା ରଖିଦେବା, ବ୍ୟାଗଟା ଏଇଠୁ ଓହ୍ଲେଇ ନେବା। ଦିଦାମା, ଦିଦାମା, ଏଇଠି ଆଈ ଏଇଠି ଖାଉଛନ୍ତି ଦେଖ ବସିକି। ନିଅ, ଏଇଟା କିସ ମା ଦେଇକି ପଠେଇଛି। ଆଈ ତାର ଏକା ଏଇଠି ବସିକି ଖାଉଛୁ। ରୋଷେଇବାସ କିସ ହେଇଥିଲା? କିସ ଖାଉଛ ଯେ? ପଖାଳ। ଆଉ ଏଇଟା ଗୋଟେ କ'ଣ ଖାଉଛ? ଏଇଟା କ'ଣ ଗୋଟେ ଘାଣ୍ଟ ମାଣ୍ଟ କରିକି ଖାଉଛନ୍ତି, ଶାଗ ମାଗ। ଦାଦୁ କାଇଁ
ହଁ, ସୀମା ଗଲେ।
କେମା?
ଗୋରୁ ବାନ୍ଧି।
ଦାଦୁ ଯାଇଛନ୍ତି ଗାଈ ଆଣିବା ପାଇଁ। ତାଙ୍କର ଦିଟା ଗାଈ ରଖିଛନ୍ତି, କ୍ଷୀର ଫିର ହୁଏ, ସେଇଟାକୁ ବିକି ବୁକାକି ଚଳୁଛନ୍ତି ତ। ଆଉ ଯାଇଛନ୍ତି ହଉଛୁ ଗାଈ କୋଉଠି ଗୋଟେ ଛାଡ଼ିଛନ୍ତି। ଏଇ ବୟସରେ ବି ଯାଇକି ଗାଈକୁ ଆଣିକି ବାନ୍ଧି ବୁନ୍ଧାକି ତାର କ୍ଷୀର ବିକ୍ରି କରିକି ଚଳୁଛନ୍ତି। ଓକେ, ତାହେଲେ ଜାଣିପାରୁଥିବେ ଏଇଠୁ କେତେ ଷ୍ଟ୍ରଗଲ୍ କରିକି ଏମାନେ ସବୁ ଚଳୁଛନ୍ତି। ଆଗକୁ ଆହୁରି ବହୁତ କିଛି ଦେଖାଉଛି, ୱେଟ୍ କରନ୍ତୁ। ଦେଖିବା ଅଜା କିଆଡ଼େ ଯାଇଛନ୍ତି।
ହଁ, ସେଠି କ'ଣ ଦୁରିଆରୁ ବୋଧେ ଗାଈ ନେଇକି ଆସୁଛନ୍ତି ଦେଖାହେଉଛି। ଆପଣଙ୍କୁ ଭିଡ଼ିଓରେ ଦେଖାଯାଉନଥିବ, ବହୁତ ଦୁରିଆରେ ରହିଛନ୍ତି ସେ। ମୋତେ ଖାଲି ଟିକେ ଟିକେ ଦେଖାହେଉଛି। ଦେଖ ଅଜା ଆସୁଛନ୍ତି, ଦେଖ ଗାଈ ବାନ୍ଧିବା ପାଇଁ ଯାଇଥିଲେ, ଗାଈ ବାନ୍ଧିକି ଆସୁଛନ୍ତି। ଦେଖ ମାନେ ଅଣ୍ଟା ପେନ୍ କରୁଛି ଦିଆରେ ଏଇଟା ବାନ୍ଧୁଛ ନାହିଁ ସାର୍? ଅଣ୍ଟା ପେନ୍ କରୁଛି ଦିଆରେ ଗୋଟେ କୋଉ ବେଲ୍ଟ ବାନ୍ଧୁଛନ୍ତି ଦେଖ। ଆମେ ଯୋଉ ବେଲ୍ଟ ବାନ୍ଧୁଛେ ଅଣ୍ଟାରେ, ମାନେ ପ୍ୟାଣ୍ଟ ପିନ୍ଧିବା ପାଇଁ, ସେଇ ବେଲ୍ଟ ଗୋଟେ ବାନ୍ଧୁଛନ୍ତି ଦେଖ। ମୋ ପାଖରେ ଗୋଟେ ଅଛି ବେଲ୍ଟ, ଆଣିଦେମି ରୁହ, ବାନ୍ଧିବ ଅଣ୍ଟା ପାଇଁ, ଆଣିଦେମି ଗୋଟେ ବାନ୍ଧିବ।
ସେ ତ ଦୁନିଆରେ ପୂଜା ପାଉଥିବ।
ଏଇ ବୟସରେ ବି ଯାଉଛନ୍ତି ଗାଈ ଫାଇ ବାନ୍ଧି ବୁନ୍ଧାଇକି ଏଇଭଳିଆ ଖଟୁଛନ୍ତି ହେଲା। ତ ଏଇଠୁ ଜାଣିପାରୁଥିବ କୋଉ ଷ୍ଟ୍ରଗଲ୍ କରିକି ଏମାନେ ସବୁ ଚଳୁଛନ୍ତି ହେଲା। ଆହୁରି ଦେଖାଉଛି ରୁହନ୍ତୁ। ଦେଖ ଗୋଟେ ଛେଳି ମୁଁ ଏଇଠି ଦେଖିଲି ତାଙ୍କ ଘର, ଖାଲି ପିଲା ଦେଇଛି ଦେଖ, ତିନିଟା ପିଲା ଦେଇଛି ଏଇ ଛେଳିଟା ହେଲା। ପୁରା କଟି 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 ହେଇଛି। ଗୋଟେ ଛୁଆ ନେମି ତତେ, ମତେ ଗୋଟେ ଦେ, ଏଇଟା ନବା। ହେଇଲୋ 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 ଧନେଶ ମା ଦେଖ, ଧନେଶ ଦେଖ ହେଲା, ପୁରା ବଢ଼ିଆଟା ହେଇଛି। ମୋ ଡ୍ରେସ୍ ସହିତ ପୁରା ମିଶି ଯାଉଛି, ମାନେ ଇଏ ବ୍ଲାକ୍କୁ ସିଏ ବି ବ୍ଲାକ୍ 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 ପୁରା। ହେଇଲୋ ଲୋ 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 ଲୋ, ଚାଲୋ ଚାଲୋ ଚାଲୋ। ସିଏ ଧୂଳି ଫୁଳି ହେଇଛି ଟିକେ ଆଉ ହେଲା। ଆଈ ଏବେ ଖାଇସାରିକି ବେଲା ଧୋଇବା ପାଇଁ ଯାଇଛନ୍ତି। ହାଇ ଦେଖ ଏଇଠି ଖାଇସାରିକି ଆସିଛନ୍ତି ଧୁଆ ଧୁଇ କରିବେ। ଏତିକି ହାଇଟ୍ର ଖସରି ପଡ଼ିବ ଯଦି ଗଡ଼ିଆ ଭିତରକୁ ଚାଲିଯିବ ଏକାବେଳେ। ତମର ଏଠି ପାଇପ୍ ଲାଇନ୍ ଆସିନି ଏପଟେ? ମାନେ ସତ କଥା ହଉଛୁ, ଏ ଗାଁରେ ପାଇପ୍ ଲାଇନ୍ ସପ୍ଲାଇ ହେଇଛି, କିନ୍ତୁ ଏଇପଟେ କିଛି ଘର ପାଇଁ ପାଣି ଲାଇନ୍ ସପ୍ଲାଇ ନାହିଁ। ପାଣି ଆଣୁଛନ୍ତି କେତେ ଦୂରିଆରୁ? କେଉଁଠୁ ଆଣୁଛ ଏଇ ଦିଦା? ଇଏ ଆଣୁଛ କେଉଁଠୁ? ଜଳ ଆଣୁଛ କେଉଁଠୁ?
ହଁ, ସବୁ ଗୁଡ଼ା ଦୂର।
ମାନେ ପାଣି ଆଣୁଛନ୍ତି ଏଇଠୁ ଭାଇ, ସତ କଥା କହିବି 1 କିଲୋମିଟର ଦୂରିଆରୁ। ମାନେ ମୁଁ ଯେଉଁ ରାସ୍ତାରେ ଆସିଲି ସେଇଠି ଗୋଟେ ଟ୍ୟୁବୱେଲ୍ ଥିଲା। ମାନେ ଆମର ତ ଯାହା ପାଖରେ ଟିକେ ଅଛି 300 ମିଟର ଖଣ୍ଡେ ଡିଷ୍ଟାନ୍ସରେ ସେଠୁ ପାଣି ଆସୁଛି। ଆଙ୍କର ପାଣି ଆସୁଛି ଏଇ ଯେଉଁ ଜାଗା କହିଲେ ସେଇଟା ଆପଣମାନେ ତ ବୁଝିପାରିବେନି, ମୁଁ ଜାଣିଛି 1 କିଲୋମିଟର ଦୂରିଆରୁ ପାଣି ଆସୁଛି ହେଲା। ପାଣି କିଏ ଆଣେ? ଇଏ ନିଜେ ଯାଇକି ପାଣି ଆଣନ୍ତି ସେଇଠୁ। ମାନେ 2 ଜଣ ଆଣିବା ମାନେ ଚଳିବା ପାଇଁ ବି ପାଣି ଯାଇକି ନିଜେ ଆଣୁଛନ୍ତି ହେଲା। ତ ବାସ୍ ଦେଖ, ଆଉ ସେଟା ପୋକ ଲାଗିଛି ଚାଉଳର, ବାସ୍ ସେଇଥିରେ ଢାଳିକି ଧୋଇଲା ମାନେ ଚାଉଳ ଯଦି ବି ପଡ଼ିଯିବ ତଳେ ରହିଯିବ, ପୋକ ଗୁଡ଼ା ବାହାରିଯିବ। ଏଗୁଡ଼ା ପୋକ ଲାଗିଯାଇଛି, ଚାଉଳର ପୋକ ଲାଗିଯାଇଛି ଦେଖ ପୁରା କେତିକି ପୋକା ଚାଉଳ ବାହାରୁଛି। ଏଇଠି ଦେଖିକି ଓହ୍ଲେଇବ, ଖସରି ଖସରା ପଡ଼ିବ, ପଥର ମଥର ଗୁଡ଼ା ଅଛି। କେତିକି ହାଇଟ୍ ଖାଲି ଏଇଠୁ, ମାନେ ହାଇଟ୍ ମାନେ ବହୁତ ହାଇଟ୍ ହେଇଛି। ଦେଖ ଖାଲି ମୁଁ ରାସ୍ତାରୁ ଦେଖାଉଛି କେତିକି ହାଇଟ୍ ଦେଖ, ମାନେ ଦେଖାଯାଉନାହାନ୍ତି ହେଲା। 3 ଫୁଟ 4 ଫୁଟ ଖଣ୍ଡେ ଡାଉନ୍ ଅଛି ଏଇ ଜାଗାଟା। ତାଙ୍କର ଗୋଟେ ବିଲେଇ ଅଛି, ଖାଲି ମତେ ଦେଖି କେମିତି ଦୌଡୁଛି ଦେଖ। ଏଇ ଯୋଉ ଖଟ ପାଖରେ ଛିଡ଼ା ହେଇଛି ହେଲା, ମତେ ଖାଲି ଦେଖି ଫାଇ ଫାଇକି ଦୌଡୁଛି, ଲୁଚିଗଲା ଖଟ ତଳେ ଯାଇକି ହେଲା। ସିଏ ମତେ ଦେଖିଲା ମାନେ ତାକୁ ପ୍ରାଣ ପ୍ରାଣ ଡର ବହୁତ ଜୋର, କାହିଁକି ମୁଁ ଜାଣିନି। ମତେ ଦେଖିବ ମାନେ ଲୁଚିବ ଆଗେ ଯାଇକି। ସିଏ ଛୋଟ ଥିଲା ଯେତେବେଳେ ବହୁତ ଧରୁଥିଲି ମୁଁ ସେଟାକୁ ଯାଇକି, ସେଥିପାଇଁ ସେ ଭାରି ଡରୁଛି ମତେ। ଅଜା ଏବେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ବାଡ଼ିକୁ ଯିବେ। ତାଙ୍କ ବାଡ଼ିରେ କିସ କିସ ଲାଗିଛି ଟିକେ ଦେଖିଦେବା ଯାଇକି। ଡ୍ରେସଟା ଚେଞ୍ଜ କର, ଦେଲେ ଯିବା ତାଙ୍କ ବାଡ଼ିରେ ସିଏ କ'ଣ କ'ଣ ଲଗେଇଛନ୍ତି ପରିବା ପତ୍ର, ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଚାଲ ଅଜା ବାଡ଼ିକୁ ଯାଇଛନ୍ତି, ବାଡ଼ିରେ କ'ଣ ହେଇଛି ସବୁ କିଛି ଦେଖାଉଛି, କିନ୍ତୁ ତା ପୂର୍ବରୁ ଖାଲି ଗୋଟେ ବଢ଼ିଆ ଜିନିଷ ଦେଖ, କ୍ୟୁଟ୍ ଜିନିଷଟା, କୁକୁର ଛୁଆ ଗୋଟେ ଦେଖ, ପୁରା ଖତରନାକ ଦେଖାଯାଉଛି ଇଏ। ଶୁଣିବେ ତ ଖତରନାକ ହେଇଛି ଏଇଟା ନା, ପୁରା ଖତରନାକ ହେଇଛି।
ଆଡ଼େ ନେଇକି ତ ମାଇଁ ନେଇକି ଛାଡ଼ି ଦେଇଆସ।
ଯେଉଁମାନେ କୁକୁରକୁ ଭଲ ପାଉଥିବେ ଏଇଠି ଗୋଟେ କ୍ୟୁଟ୍ ଡଗ୍ ଲେଖିଦେବେ, ଓକେ। ଏ ଖତରନାକ ହେଇଛି ଦେଖ ଭାଇ। ବାଡ଼ିରେ ଆସିକି ଦେଖିଲା ବେଳକୁ ଅଜା ନାହାନ୍ତି ବାଡ଼ିରେ। ମୁଁ କହିଲି ଅଜା କିଆଡ଼େ ଗଲେ? ଅଜା ସେଠି ହାଙ୍କୁଡ଼ଉଛନ୍ତି ଦେଖନ୍ତୁ। ମାନେ ମୁଁ ଯେଉଁ କହିନଥିଲି ନା ଯେ ମାନେ ବାପ ମା ବଡ଼ ହେଲା ପରେ ଯେଉଁ ଛୋଟ ପିଲା ହେଇଯାଆନ୍ତି, ଆକ୍ଚୁଆଲି ଛୋଟ ପିଲା ହୁଅନ୍ତି କି ନାହିଁ ଏଇଠି ଦେଖ, ଖାଲି ଫାଷ୍ଟ ଏଇଠି ଦେଖ ହାଙ୍କୁଡ଼ୁଛନ୍ତି। ମାନେ ହାଙ୍କୁଡ଼ିବା ପାଇଁ, ହାଙ୍କୁଡ଼ା ଶିଖିବା ପାଇଁ ଏ ଜାଗା ମିଳିଲାନି। ଦେଖ କେଇଠି ହାଙ୍କୁଡ଼ୁଛନ୍ତି, ଗାଦି ପାଖରେ ଆସି ହାଙ୍କୁଡ଼ି ହାଙ୍କୁଡ଼ିକି ଏ ଗାଦିର କୁଟା ଗୁଡ଼ାକୁ ସିଧା କରୁଛନ୍ତି ଦେଖ। ମାନେ ଆକ୍ଚୁଆଲି ଛୋଟବେଳେ ସିଏ ହାଙ୍କୁଡ଼ା ଶିଖିନଥିଲେ, ତ ସେଇଟା ପ୍ରାକ୍ଟିସ୍ କରୁଛନ୍ତି, ଏବେ ହାଙ୍କୁଡ଼ା ଶିଖୁଛନ୍ତି ଏଇଠି ଦେଖ ହେଲା। ଅଜାର ବାଡ଼ିରେ ଆକ୍ଚୁଆଲି କିଛି ଲାଗିନାହିଁ, ଏଇଠି ଖାଲି ବାଇଗଣ, ପୁରୁଣା ବାଇଗଣ ଗଛ ଗୁଡ଼ା ଥିଲା, ତାକୁ ଖାଲି ପାଣି ଦିଆହେଇଛି ଟିକେ। ସେପଟେ ଆଳୁ ନା କ'ଣ ଲାଗିଛି, ଓକେ, ସେପଟେ ଆଳୁ ଲଗା ହେଉଛି, ଦେଖାଉଛି ରୁହନ୍ତୁ। ଆଳୁ ଆଉ କ'ଣ ଲଗେଇଛନ୍ତି ସେପଟେ, ଲଙ୍କା ଗଛ ନା କ'ଣ ଲଗା ହେଇଛି, ମୁଁ ଦେଖାଉଛି ରୁହନ୍ତୁ। ଏଇପଟେ ଦେଇକି ଯିବା ଭିତରକୁ, ତାର ପଶିବା ପଟେ ଦେଇକି କେପଟେ ଦେଇ ରାସ୍ତା ମୁଁ ଜାଣିନି। ବାସ୍ ଦେଖ ଅଜା ତାର ଏଇଠି ଲଗେଇଛନ୍ତି ଲଙ୍କା ଗଛ ଏଗୁଡ଼ା ସବୁ ଲାଗିଛି, ସେପଟେ ସବୁ ଆଳୁ ଲାଗିବ ହେଲା, ଅଳ୍ପ ଆଳୁ ଲଗା ହେଇଛି ଆଉ ଲାଗିବ ସେପଟେ। ଆକ୍ଚୁଆଲି ମୁଁ ବି ଏଇସବୁ ଜିନିଷ ଶିଖିନଥିଲି, ଛୋଟବେଳୁ ଏଇଠି ଅଜା ଘରେ ରହିକି ପାଠ ପଢ଼ୁଥିଲି, ଏଇଠୁ ବଢ଼ିଛି। ଯେହେତୁ ଏଇଠୁ ବଢ଼ିଛି, ତ କିଛି କିଛି ଜିନିଷ ଏଇ ଅଜା ପାଖରୁ ହିଁ ଶିଖିଛି। ଅଜା ଆଗରୁ ଏଇସବୁ ଜିନିଷ ଲଗାଉଥାନ୍ତି, ମୁଁ ଏଇଠୁ ଦେଖିକି ଶିଖିଥିଲି, ସେଥିପାଇଁ ନିଜେ ବି ବାଡ଼ିରେ ଲଗାଉଛି। ତ ମୋର ମେନ୍ ଗୁରୁଦେବ ହେଉଛନ୍ତି ଏଇ ଅଜା। ଦେଖ, ଅଜାର ବାଡ଼ିକୁ ଏଇପଟେ ଦେଇକି ପଶିବା ପାଇଁ ମୁଁ ଆସିଲି, ଏଇପଟେ ଦେଇକି ତାଙ୍କ ଗେଟ୍ଟା ହେଲା, ଏଇପଟେ ଖୋଲିଦେଲି। ଏଇପଟେ ଆଳୁ ଲାଗିଛି ଦେଖ, ଅଜା ଏଇପଟେ ସବୁ ଆଳୁ ଲଗେଇଛନ୍ତି ଦେଖ, ଏଗୁଡ଼ା ସବୁ ଆଳୁ ଲଗେଇଛନ୍ତି ଏଇଠି ବାଡ଼ିରେ। ଏଇ ଦେଖ, ସବୁ ଆଳୁ ଲଗେଇଛନ୍ତି, କିନ୍ତୁ କୁକୁଡ଼ା ପଶିକି ଏଠି ହାରଭେଷ୍ଟିଂ କରୁଛୁ। ହେଇ ଏ ହେ ତାଡ଼ି ସାରିଲାନି ଆଉ ଦେ ହୁରୁ ହୁସ୍ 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 ହୁସ୍, ସାଇଡ୍ ଯାଅ, ସାଇଡ୍ ଯାଅ। ହେଇ କୁକୁଡ଼ା ସବୁ ଜାଗାରେ ଏଇଭଳିଆ ଅତ୍ୟାଚାର କରୁଛି ହେଲା, ପୁରା ଚାରିଆଡ଼େ କୁକୁଡ଼ା ପଶିକି ହିନଛିନ କରିସାରିଲାଣି ଏଇଠି। ଏଇପଟେ ଆଳୁ ଲାଗିଛି, ବାକି ଏଇଠି ସବୁ ଲଙ୍କା ଗଛ ଲାଗିଛି, ଏଇଗୁଡ଼ା ସବୁ ଲଙ୍କା ଗଛ ଲଗା ହେଇଛି ହେଲା। ଏଇସବୁ ଏଗୁଡ଼ା ଲଙ୍କା ଗଛ ଲାଗିଛି ଚାରିଆଡ଼େ। ବାକି ଆଉ ବାଡ଼ିରେ କିଛି ଲାଗିନାହିଁ, ଆଗକୁ କ'ଣ ଲାଗିବ କି ନାହିଁ ସେଇଟା ମୁଁ ଜାଣିନାହିଁ ହେଲା। ତ ସିଏ ତାଙ୍କର ତାଙ୍କର ଲଗେଇବେ। ଆଉ ଗୋବର ଖତ ସବୁ ପକେଇଛନ୍ତି ଏଗୁଡ଼ାରେ। ବୁଢ଼ା ବୟସରେ ଯେତିକି ଯାହା ପାରୁଛନ୍ତି ସେ ତାର ନିଜ ହାତରେ ନିଜେ କରୁଛନ୍ତି ଏଗୁଡ଼ା ସବୁ। ଆଉ ସେ ଯେଉଁ କୁଟା ଗୁଛଉଛନ୍ତି, ମାନେ ନଡ଼ା ସେ ଯେଉଁ ଗୁଛଉଛନ୍ତି ହାକୁଡ଼ି ହାକୁଡ଼ିକା, ସେଇଟା ଯେଉଁ ଦେଖିଲେ ଆକ୍ଚୁଆଲି ସେଇଟା ଆଣିକି ଏଇ ଯେଉଁ ଆଳୁ ଲଗେଇଛନ୍ତି, ଏ ଆଳୁ ଉପରେ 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 ଦେବେ, କାହିଁକିନା ନଡ଼ା ନଦେଲେ ଆଳୁ ଗଛ ଫୁଟିବନି, ମାଟି ଦେଇଦେଲେ ବାହାରିବନି, ତଳୁ ଗଜା ବାହାରିବନି, ଗଛ ବାହାରିବନି। ତ ସେଥିପାଇଁ ଆଳୁର ଉପରେ ପକେଇବା ପାଇଁ ସେ କୁଟା ଗୁଡ଼ା ଗୁଛେଇକି ଆଣିକି ଆଉ ଉପରେ ପକେଇବେ। ଓକେ, ତ ଛାଡ଼, ଯାହା ବି ହେଲା ଏଇଠି ହେଲା। ଆଈ କ'ଣ ରୋଷେଇ କରୁଛନ୍ତି ଚାଲ ମୁଁ ଦେଖାଉଛି। ଗେଟ୍ଟା ଲଗେଇଦେବା, କୁକୁଡ଼ା ତାଙ୍କର ଏଇପଟେ ଦେଇ ପଶି ଯାଉଛି ସବୁ। ଦେଖ, ଆଈର ଏଇଠି ରୋଷେଇ ହେବା ପାଇଁ ଏଇଠି ସବୁ କ'ଣ ଚାଲିଛି ଦେଖ। ଏପଟେ ଭାତ ବସିଛି, ଗୋଟେ ଛୋଟ ହାଣ୍ଡିରେ 2 ଜଣ ଖାଇବା ପାଇଁ ଗୋଟେ ଭାତ ବସିଛି। ଏଇଠି କ'ଣ ଫୁଲକୋବି ବୋଧେ ଏଇଟା ଝୋଳ ହବ, ଆଳୁ ଆଉ ଫୁଲକୋବି ଏଇଠି କଟା ହେଇଛି, ବିଲାତି ରହିଛି। ଆଉ ଏଇଟା ରହିଛି ମସଲା ପତ୍ରର ଗୋଟେ ଟୋଟାଲ ସରଞ୍ଜାମ, ମାନେ ଯାହା ବି ହଉ ଛୋଟ କିଚେନ୍ ତାଙ୍କର ଏଇଟା ଗୋଟେ ହେଲା, ପଲିଥିନ୍ ଘେରିକି ଗୋଟେ କରିଛନ୍ତି ଏଇଠି ଛୋଟ କିଚେନ୍। ଆଉ ଆମର ଯେମିତି ଗୋଟେ ଅଛି, ତାଙ୍କର ଏମିତି ଗୋଟେ କିଚେନ୍ ଅଛି, ଛୋଟ କିଚେନ୍।
ସବୁ ନେଇଯାଉଛି ଉଠେଇକି।
ହଁ ହଉ, ଇଏ ମୁଁ ଏବେ ଯିବି ଘରକୁ, କାହିଁକିନା ଏଇଠି ଯାହା ଆସିଥିଲି ଟିକେ ବୁଲାବୁଲି କରିଦେଲି, ଭିଡ଼ିଓ ଫିଡ଼ିଓ କରିଦେଲି ଟିକେ। ଏବେ ଘର ପାଖକୁ ଯାଏ, ଘର ପାଖରେ କ'ଣ ହାଲଚାଲ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଛାଡ଼, ବହୁତ ଲେଟ୍ ହେଇଗଲା, ଏଇଠି ଆସିକି ଟିକେ ବୁଲାବୁଲି କରିଦେଲେ ସାଙ୍ଗେ, ମାନେ ଟୋଟାଲ ଚାରିଆଡ଼େ ଆମେ ଟିକେ ଦେଖିଦେଲେ କ'ଣ କେମିତି ଚାଲିଛି ଏଠି ସବୁ। ବାକି ଆଉ ଯାହା ବି ଭିଡ଼ିଓ ଅଛି ମୁଁ ପରେ ଆସିକି ଦେଖେଇବି, କାହିଁକିନା ମୋର ଏବେ ଗୋଟେ କଲ୍ ଆସିଲା, ମୁଁ ଟିକେ ଯିବି, ବ୍ୟସ୍ତରେ ଅଛି। ଆଉ ନେକ୍ସଟ ପୁଣି କେବେ ଆସିଲେ ଆଉ କିଛି ସବୁ କିଛି ଦେଖେଇବି। ଓକେ, ଆସେ, ମୁଁ ଆସେ ଦାଦୁ ଭାଇ ଆସୁଛି। ତୁମେ ଆଉ ହାକୁଡ଼ାଉନି? ହଁ, ତମେ ହାକୁଡ଼ାଉନି, ଆଉ ଦେଖି ଇଏ କର, ମୁଁ ଆସେ। ଓକେ, ମୁଁ ଆସେ, ଘର ପାଖରେ ଯାଇକି କଥା ହେଉଛି, ରହୁଛି। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘର ପାଖରେ ଅଲରେଡ଼ି ପହଞ୍ଚିଗଲି। ତ ଯାହା ବି ସେଠି ଦେଖିଲି, ତାଙ୍କର ଯେଉଁ ଷ୍ଟ୍ରଗଲ୍, ସେମାନେ ଯେଉଁ କଷ୍ଟରେ ବଞ୍ଚୁଛନ୍ତି, ତ ଜାଣିନି ଭଗବାନ ଏମିତି ତାଙ୍କ ସହିତ କ'ଣ ପାଇଁ କରୁଛନ୍ତି। ହୁଏତ ହେଇଥାଇପାରେ ତାଙ୍କର ପୂର୍ବଜନ୍ମର କଲାକର୍ମର ଫଳ ହୁଏତ ସେମାନେ ଭୋଗୁଥାଇ ପାରନ୍ତି କି କ'ଣ, ମୁଁ ଜାଣିନି। କିନ୍ତୁ ଯାହା ବି ହଉ, ଏଇଠି ଗୋଟେ ଜିନିଷ ମୁଁ ଶିଖିଲି, ଯେତେ କଷ୍ଟ ଦୁଃଖରେ ରହିଲେ ବି ସେମାନେ କେବେ ଭାଙ୍ଗି ପଡ଼ିନାହାନ୍ତି। କଷ୍ଟକୁ ପଛରେ ରଖିକି ଆଗକୁ ହସି ହସିକି ଦୁଇ ଜଣ ଏକା ସାଙ୍ଗରେ ଖୁସିରେ ବାଟ ଚାଲୁଛନ୍ତି। ତ ଆପଣମାନଙ୍କୁ ମୁଁ ଏଇଠି କହିବାକୁ ଚାହୁଁଛି, ଯେତେ ବି କଷ୍ଟ ଦୁଃଖ ଆସୁ, ସବୁକିଛି କଷ୍ଟକୁ ସାମ୍ନା କରିକି ଆଗକୁ ହସିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। କେବେ ବି ଭାଙ୍ଗି ପଡ଼ ନାହିଁ କିମ୍ବା ନିଜ ନିଜ ଭିତରେ କଜିଆ କଳି ନାଗ ନାହିଁ। ସବୁବେଳେ ସାଥିରେ ରହିବା ପାଇଁ ଚେଷ୍ଟା କର, ଯେମିତି ମୋ ଅଜା ଆଈ ରହିଛନ୍ତି ଆଜି ବି ଏତେ କଷ୍ଟରେ ରହିକି ବି ତାଙ୍କ ମୁହଁରେ ହସ ସବୁବେଳେ ରହିଛି। ଓକେ, ତ ଚାଲ ଘର ପାଖରେ ପହଞ୍ଚିକି ଆଉ କ'ଣ ହେଉଛି ସବୁ ଘର ପାଖରେ ମୁଁ ଦେଖାଉଛି। ବାସ୍, ଏବେ ଘରେ ପହଞ୍ଚିଗଲେ। ଘରେ ସବୁ କିସ କରୁଛ? ଆରେ ବାহ, ଆମ ବାହାରେ ବି ଆସିକି ଧାନ ପହଞ୍ଚିଗଲାଣି ନା କ'ଣ? ବାପା ବୋଧେ ନେଇ ଆସିକି ପକଉଛନ୍ତି ଏଇଠି ଅଳ୍ପ ଅଳ୍ପ ଦୁଇଟା। ହଉ ଆସୁ ତାହେଲେ, ମୋର ବି ଗୋଟେ ଥରେ ଭାଲୁ ଭେଷ ହବାର ଅଛି ଆରି ଭିତରେ ବୋଧେ ଲାଗୁଛି, ଆଜି ନହେଲେ କାଲି ହବାର ଅଛି, କାହିଁକିନା ମେସିନ୍ ଦେଇକି ଧାନ ଝଡ଼ାଯିବ। ଓକେ, ତ ଝିଲି କ'ଣ କରୁଛି ଦେଖିବା। ଏଇଠି ଝିଲି ଆମର ରୋଷେଇ କରୁଛି। କ'ଣ ରୋଷେଇ ଚାଲିଛି କି? ଏ ହେ, ଚଡ଼ଚଡ଼ା ତରକାରୀ କରୁଛୁ ଲୋ, ଦେଖି କି ତ ଚଡ଼ଚଡ଼ା କରୁଛ। ବାহ, ଏ ପୁଇନାଡ଼ି ଆଉ କ'ଣ କୁନ୍ଦୁରି ଆଳୁ, ଏଇଟା ହେଉଛି ଚଡ଼ଚଡ଼ି ତରକାରୀ ହେଉଛି। ଆମର ଏପଟେ ଚଡ଼ଚଡ଼ି କୁହନ୍ତି ବାଲେଶ୍ୱର ଭାଷାରେ। ଆପଣ କେଉଁ ଏରିଆରୁ ଦେଖୁଛନ୍ତି, କେଉଁ ଭାଷାରେ କ'ଣ କୁହନ୍ତି, କେଉଁ ଡିଷ୍ଟ୍ରିକ୍ଟରେ, ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ମାନେ ଏଇଭଳିଆ ତରକାରୀକୁ। ଓକେ, ଆଉ ଝିଲି କିନ୍ତୁ ଏଠି ଖାଲି ରୋଷେଇ କରୁନି, କାନରେ ଗୋଟେ ପାୱାର ପ୍ଲସ୍ ପଡ଼ି ରହିଛି, ମାନେ କାହା ସାଙ୍ଗରେ ଗୋଟେ କଥା ହେଉଛି ହେଲା।
ଖାଲି ତ ମୋ ଚୁଗଲି ଆଉ ସମସ୍ତେ। ମା ସେଠି ଫୋନ୍ ଧଇଲା ମାନେ ମୋ ଚୁଗଲି, ଝିଲି ଏଠି ଫୋନ୍ ଧଇଲା ମାନେ ମୋ ଚୁଗଲି, ମାନେ ଯେତେବେଳେ ଯିଏ ବି ଫୋନ୍ ଧଇଲା ମୋରି ଚୁଗଲି।
ତୁମେ ଫୋନ ଧରିନେ କଣ କାହା ଚୁଗଲି କର?
ମୁଁ ଚୁଗଲି କରେନି ନା।
ନା, ତମେ ବହୁତ ଭଲ।
ଆମର ମୁଁ ସାଙ୍ଗସାଥି ସାଥିରୁ କଥା, ଆମର କେଇଠି ପାର୍ଟି ହବ, କେଇଠି କିସ ବୁଲିବା ପାଇଁ ଯିବା, କିସ କରିବା, ଆମର ଏଇସବୁ କଥା ଲୁଣ ପଡୁଛୁ ହେଲା।
ଖାଇ ତ ବସିଲା। ନା ନା, ସେ କଥା ନୁହେଁ, ଚୁଗଲି ମାନେ ପୁରା ନମ୍ବର ୱାନ୍ ଚୁଗଲି।
ମୁଁ ଚୁଗଲି କରେନି। ଏଇମାନେ ଖାଲି ମୋବାଇଲ ଧଇଲେ ମାନେ ଦିନ ରାତି ମୋ ଚୁଗଲି, ମୋ ଚୁଗଲି ନ କଲେ ଆଙ୍କର ଭାତ ହଜମ ହଉନି। ଆଉ ହଁ ନା ନୁ, ଖାଲି ଗୋଟେ କହିଲା ବେଳକୁ ଗୋଟେ କଥା କହିଦଉଛି ଆଉ କ୍ୟାମେରା ସାମ୍ନାରେ ନା, ସେଇଥିପାଇଁ କଥାଟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି।
ତୁମେ ତ